ସନ୍ଧ୍ୟା 5ଟା ଖବରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଆଇଏମ୍ଟିଭି ଓଡ଼ିଶାରେ ଦେଖନ୍ତୁ।
7 ବର୍ଷରେ ଏପ୍ରିଲ ତାପମାତ୍ରା 4 ଡିଗ୍ରୀ ବଢ଼ିଛି। 2025 ଏପ୍ରିଲରେ ଭାରତ ଏବଂ ପାକିସ୍ତାନରେ ଗ୍ରୀଷ୍ମ ପ୍ରବାହର ସୀମା ଟପିଯାଇଛି। ଏକ ନୂତନ ଅନ୍ତର୍ଜାତୀୟ ବୈଜ୍ଞାନିକ ବିଶ୍ଳେଷଣ ଅନୁଯାୟୀ, ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧ ବେଳେ ଦୁଇଟି ପଡ଼ୋଶୀ ଦେଶରେ ଯେତିକି ଗରମ ଅନୁଭୂତ ହେଉଥିଲା, ବର୍ତ୍ତମାନ ତହିଁରୁ 4 ଡିଗ୍ରୀ ଅଧିକ ତାପମାତ୍ରା ବୃଦ୍ଧି ପାଇଛି। ପାଣିପାଗ ସଂଗଠନ ସମୂହ ତଥା କ୍ଲାଇମା ମିଟର ପକ୍ଷରୁ କରାଯାଇଥିବା ଅନୁଧ୍ୟାନରେ ଜଣାପଡ଼ିଛି, 1950ରୁ 1945 ତୁଳନାରେ 1987ରୁ 2023 ଏପ୍ରିଲର ତାପମାତ୍ରାରେ ଅହେତୁକ ମଧ୍ୟ ବୃଦ୍ଧି ଘଟିଛି। 10G standard high band speed network। Huawei ଚାଇନାର ୟୁନିକମ୍ ସହିତ ମିଳିତ ଭାବରେ ହିବେଇ ପ୍ରଦେଶର ଜିଆଙ୍ଗଜୁ ନ୍ୟୁ ଏରିଆରେ ଚାଇନାର ପ୍ରଥମ 10G standard broadband network launch କରିଛି। ମାଇ ଡ୍ରାଇଭର୍ସ ଅନୁଯାୟୀ ନେଟୱାର୍କ 9800 Mbps ଅତିକ୍ରମ ଗତି କରି ଗତି ହାସଲ କରିଛି। ନ୍ୟୁଜ୍ AJ.UNLକୁ ଉଦ୍ଧୃତ କରି ଏହି ରିପୋର୍ଟ କରିଛି। ଏହି ବିଶ୍ଳେଷଣ ଯେଉଁ ଅଞ୍ଚଳରେ ବେଜିଂ ନିକଟରେ ଅବସ୍ଥାପିତ ଏବଂ ଏହାକୁ ଚାଇନାର ପ୍ରମୁଖ ପ୍ରଯୁକ୍ତିବିଦ୍ୟା କେନ୍ଦ୍ର ମଧ୍ୟରୁ ଗୋଟିଏ ବୋଲି ମଧ୍ୟ ବିବେଚନା କରାଯାଏ। ଅଛନ୍ତି ଏଲିଏନ୍, ମିଳିଗଲା ସଂକେତ। ଭାରତୀୟ ବ୍ରିଟିଶ ଜ୍ୟୋତିଷ ବିଜ୍ଞାନୀ ଡକ୍ଟର ନିକ୍ଲୁ ମଧୁସୂଦନ ଏବଂ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ତାଙ୍କ ଟିମ୍ ପକ୍ଷରୁ K2 ବା 18 ନାମକ ଏକ ଦୂରଗ୍ରଷ୍ଟି ଗ୍ରହରେ ଏଲିଏନ୍ ଜୀବନର ସମ୍ଭାବ୍ୟ ସଂକେତକୁ ଚିହ୍ନଟ କରାଯାଇଛି। ଆମେରିକୀୟ ମହାକାଶ ସଂସ୍ଥା ନାସାର ଜେମ୍ସ ୱେବ୍ ତଥା ସ୍ପେସ୍ ଟେଲିସ୍କୋପ୍ ବ୍ୟବହାର କରି ଏହି ନିୟମର ବୈଜ୍ଞାନିକମାନେ ସୌରଜଗତ ବାହାରେ ଏଲିଏନ୍ର ସମ୍ଭାବ୍ୟ ବା ଜୀବନ ଚିହ୍ନଟ ନେଇ ସବୁଠାରୁ ଶକ୍ତିଶାଳୀ ସଂକେତ ମଧ୍ୟ ପାଇଛନ୍ତି। ପ୍ରଥମ ଥର ପାଇଁ ମଣିଷର ଡିମ୍ବାଶୟରୁ ମିଳିଲା ମାଇକ୍ରୋପ୍ଲାଷ୍ଟିକ୍। ପ୍ରଥମ ଥର ପାଇଁ ମଣିଷ ଡିମ୍ବାଶୟରୁ ଫେରିଗୁଲାର ତରଳ ପଦାର୍ଥରେ ମାଇକ୍ରୋପ୍ଲାଷ୍ଟିକ୍ ମିଳିଛି, ଯାହାକି ଅତ୍ୟନ୍ତ ଚିନ୍ତାଜନକ। ଏହା ମହିଳାଙ୍କ ପ୍ରଜନନ କ୍ଷମତା ଉପରେ ଗଭୀର ପ୍ରଭାବ ପକାଇବ, ଯାହାକୁ ନେଇ ଉଭୟ ସୃଷ୍ଟି ହୋଇଛି। ଇଲେକ୍ଟ୍ରୋନିକ୍ସ ବା ପବିତ୍ର ସୁରକ୍ଷାରେ ପ୍ରକାଶିତ ଏକ ଅଧ୍ୟୟନରେ ଇଟାଲୀର ତଥା ସାନେଲଜା ପ୍ରଜନନ କ୍ଲିନିକରେ ସହାୟକ ପ୍ରଜନନ ଚିକିତ୍ସା ନେଉଥିବା 18 ଜଣ ମହିଳାଙ୍କ ଉପରେ ମଧ୍ୟ ଅନୁଧ୍ୟାନ କରିଥିଲା। ହ୍ୟୁମେନଏଡ୍ସ ରୋବୋଟ୍ସର ରେସ୍ ବିଶ୍ୱର ପ୍ରଥମ। ରୋବୋଟିକ୍ସ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତା କ୍ଷେତ୍ରରେ ଅନ୍ୟ ଦେଶଗୁଡ଼ିକଠାରୁ ବହୁ ଆଗରେ ଥିବା ନେଇ ଚାଇନା ପୁଣିଥରେ ପ୍ରମାଣିତ ହୋଇଛି। ଶନିବାର ଦିନ ବେଜିଂରେ ବିଶ୍ୱର ପ୍ରଥମ ରୋବୋ ବା ମାରାଥନ ଆୟୋଜକ ହୋଇଛି। ବେଜିଂ ସ୍ଥିତ ଅର୍ଥନୈତିକ ପ୍ରଯୁକ୍ତିବିଦ୍ୟା ତଥା ବିକାଶ କ୍ଷେତ୍ରରେ ଆୟୋଜିତ ଏହି ନିଆରା ମାରାଥନ ଦୌଡ଼ରେ 21ଟି ହ୍ୟୁମାନଏଡ୍ ରୋବୋଟ ବା ମଣିଷ ସହିତ 21 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ସେମାନେ ଦୌଡ଼ିଥିଲେ। 60,000 ଟଙ୍କାରେ 24 କ୍ୟାରେଟ୍ ସୁନା, ଜିଏସ୍ଟି ସାଙ୍ଗକୁ ମେକିଂ ଚାର୍ଜ। ସୁନା ଏକ ମୂଲ୍ୟବାନ ଧାତୁ, କିନ୍ତୁ ସୁନାର ମୂଲ୍ୟ ସବୁ ଦେଶରେ ସମାନ ନଥାଏ। ଏହାର ମୂଲ୍ୟ ଆମଦାନୀ ଶୁଳ୍କ ବା ଟିକସ, ଶ୍ରମ ଖର୍ଚ୍ଚ ବା ମୁଦ୍ରାର ମୂଲ୍ୟ ବା ସ୍ଥାନୀୟ ବଜାର ନୀତି ଉପରେ ନିର୍ଭର କରୁଥାଏ। ଚଳିତ ବର୍ଷ ଅକ୍ଷୟ ତୃତୀୟା 30 ଏପ୍ରିଲରେ ପାଳନ କରାଯିବ। ଲୋକମାନେ ଏହି ଦିନ ସୁନା କିଣିବାକୁ ବହୁତ ଶୁଭ ବୋଲି ଭାବୁଛନ୍ତି, କିନ୍ତୁ ଅନେକ ଦିନ ଧରି ସୁନାର ମୂଲ୍ୟ ଆକାଶ ଛୁଆଁ ହୋଇଯାଇଛି। ଗତ 11 ମାସ ଧରି ଗୋଲ୍ଡ ରେଟ୍ ମଧ୍ୟ ବୃଦ୍ଧି ପାଇବାରେ ଆରମ୍ଭ ହୋଇଯାଇଛି। 49ଟି ତାତି ସମ୍ବନ୍ଧୀୟ ଅସୁସ୍ଥତା ମାମଲା ରିପୋର୍ଟ। ଓଡ଼ିଶାରେ ପ୍ରଚଣ୍ଡ ତାତି ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାରଙ୍କ 50ଟି ତାତି ଅସମ୍ବନ୍ଧୀୟ ଅସୁସ୍ଥତାର ମାମଲାର ରିପୋର୍ଟ କରିଛନ୍ତି, ଯେଉଁଥିରେ ଅନେକ ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିବରଣୀ ପ୍ରଦାନ କରି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ଡାକ୍ତର ନୀଳକଣ୍ଠ ମିଶ୍ର କହିଛନ୍ତି ଯେ ଏପ୍ରିଲ 20 ପର୍ଯ୍ୟନ୍ତ ସଂଗୃହୀତ ତଥ୍ୟ ଅନୁସାରେ ସମ୍ବଲପୁର ଜିଲ୍ଲାର ସର୍ବାଧିକ 40ଟି ମାମଲା ରିପୋର୍ଟ ମଧ୍ୟ ଗ୍ରହଣ କରାଯାଇଛି, ଯାହା ମଧ୍ୟ ରେକର୍ଡ କରାଯାଇଥିବା ମାମଲାରେ ସବୁଠାରୁ ସର୍ବାଧିକ ବୋଲି ମଧ୍ୟ ଜଣାପଡ଼ୁଛି। ମୁର୍ଶିଦାବାଦରେ ଦଙ୍ଗା ସୃଷ୍ଟି କରି ଓଡ଼ିଶାରେ ଲୁଚିଲେ ଦୁର୍ବୃତ୍ତ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ହିଂସା ଭିଆଇବା ପରେ କିଛି ସନ୍ଦିଗ୍ଧ ଝାରସୁଗୁଡ଼ା ପଳାଇ ଆସିଥିବା ନେଇ ସନ୍ଦେହ ହୋଇଛି। ଏହାକୁ ନେଇ ବନହରପାଲି ଥାନା ଅନ୍ତର୍ଗତ ବନ୍ଦବାଲ ଅଞ୍ଚଳରେ ପୋଲିସର ଚଢ଼ାଉ ରହିଛି। ସନ୍ଦିଗ୍ଧଙ୍କୁ ପୋଲିସ ପଚରାଉଚରା କରୁଛି। ଉତ୍ତରାଞ୍ଚଳ ପୋଲିସ ଆଇଜି ତଥା ହିମାଂଶୁ ଲାଲ ସକାଳୁ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ଝାରସୁଗୁଡ଼ା ଏସ୍ପି ସ୍ମିତ ପରମାର ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ପଶ୍ଚିମବଙ୍ଗ ପୋଲିସ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 8 ଜଣ ମାଓବାଦୀ। ଝାଡ଼ଖଣ୍ଡର ବୋକାରୋ ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର ଘଟିଛି।
ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳି ପଡ଼ିଛନ୍ତି 8 ଜଣ ମାଓବାଦୀ। ଗୋଟିଏ ଏସ୍ଆର୍ସି ଏବଂ ଦୁଇଟି ଇନସାସ୍ ରାଇଫେଲ ସହିତ ଗୋଟିଏ ପିସ୍ତଲ ଜବତ ହୋଇଛି। ସୁରକ୍ଷାକର୍ମୀ ଏବଂ ନକ୍ସଲଙ୍କ ମଧ୍ୟରେ ଏବେ ମଧ୍ୟ ଗୁଳି ବିନିମୟ ଜାରି ରହିଛି। ମାଓବାଦୀଙ୍କ ଉପରେ ଆଉ ଏକ ପ୍ରହାର ରହିଛି। ଛତିଶଗଡ଼ ପରେ ଝାଡ଼ଖଣ୍ଡରେ ମଧ୍ୟ ଜୋରଦାର ହୋଇଛି ମାଓ ଅପରେସନ। ବୋକୋରେ ଯବାନ ଏବଂ ମାଓବାଦୀଙ୍କ ମଧ୍ୟରେ ଏନକାଉଣ୍ଟର ମଧ୍ୟ ଘଟିତ ହୋଇଛି। ଦକ୍ଷିଣ ଆଫ୍ରିକା ଏବଂ କେନିଆରୁ ଭାରତ ଆସିବେ ଚିତା। ଆଫ୍ରିକୀୟ ରାଷ୍ଟ୍ର ତଥା ବୋତ୍ସୱାନାରୁ ଭାରତ ଆସିବେ ଆଉ 8ଟି ଚିତା। କେନ୍ଦ୍ରୀୟ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କୁ ନେଇ ଭୋପାଳରେ ହୋଇଥିବା ଚିତା ପ୍ରକଳ୍ପ ସମୀକ୍ଷା ବୈଠକରେ ଏହାର ସୂଚନା ଦେଇଛନ୍ତି। ମେରେ ପ୍ରଥମ ପର୍ଯ୍ୟାୟରେ ଚାରିଟି ଚିତା ଆସିବେ। ବୋତ୍ସୱାନା, ଦକ୍ଷିଣ ଆଫ୍ରିକା ଏବଂ କେନିଆରୁ ଚିତାବାଘ ଆଣିବା ପାଇଁ ମଧ୍ୟ ଯୋଜନା କରୁଛି ଭାରତ। ପାକିସ୍ତାନରେ ବଢ଼ୁଛି ଭିକାରୀଙ୍କ ସମସ୍ୟା। ବିଶ୍ୱ ଦରବାରରେ ପୁଣି ଥରେ ପାକିସ୍ତାନ ବଦନାମ ରହୁଛି। ପାକିସ୍ତାନ ସରକାର ବିଭିନ୍ନ ସମୟରେ ଆଇଏମ୍ଏଫ୍ ଏବଂ ଆରବ ଦେଶକୁ ସାହାଯ୍ୟ ପାଇଁ ଯାଇଥାନ୍ତି। କେବଳ ସରକାର ନୁହେଁ, ପାକିସ୍ତାନର ଲୋକମାନେ ମଧ୍ୟ ବିଦେଶରେ ଭିକ ମାଗିବାକୁ ଏକ ବ୍ୟବସାୟରେ ପରିଣତ କରିଛନ୍ତି। ସାଉଦି ଆରବ 75,000ରୁ ଅଧିକ ପାକିସ୍ତାନୀ ଭିକାରୀଙ୍କୁ ଗିରଫ କରି ଦେଶାନ୍ତର କରିଛନ୍ତି ବୋଲି ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ମଧ୍ୟ କହିଛନ୍ତି। ଆତଙ୍କୀ ସଂଗଠନରେ ସାମିଲ ହେଲେ 30,000ରୁ ଅଧିକ ନୂତନ କର୍ମୀ। ବଳ ଗୋଟାଉଛି ଆତଙ୍କୀ ସଂଗଠନ ହମାସ। ହମାସ ଗାଜା ଉପତ୍ୟକାରେ ତାର ନୂତନ ସୈନିକମାନଙ୍କୁ ନିଯୁକ୍ତି ଦେବା ପାଇଁ ବ୍ୟାପକ ଅଭିଯାନ ଆରମ୍ଭ କରିଛି। ଇସ୍ରାଏଲ ସହିତ ଯୁଦ୍ଧରେ ବ୍ୟାପକ କ୍ଷତି ସହିଥିବା ବେଳେ ଏବଂ ଏହି ଗୋଷ୍ଠୀ ପାଣ୍ଠିର ଅଭାବର ସମ୍ମୁଖୀନ ହେଉଥିବା ବେଳେ ହମାସ ଏହି ନିଯୁକ୍ତି ଅଭିଯାନ ଆରମ୍ଭ କରିଛନ୍ତି। ସମ୍ବଳର ଅଭାବକୁ ଦୃଷ୍ଟିରେ ରଖି ହମାସ ମଧ୍ୟ ନିଜର ଯୁଦ୍ଧ ରଣନୀତିରେ ପରିବର୍ତ୍ତନ କରିଛନ୍ତି। ହମାସ ଇସ୍ରାଏଲ ସହିତ ଦୀର୍ଘ ଦିନ ଧରି ଯୁଦ୍ଧ ପାଇଁ ନୂତନ ସୈନିକମାନଙ୍କୁ ମଧ୍ୟ ପ୍ରସ୍ତୁତ କରୁଥିବା ନେଇ ଚେଷ୍ଟା କରୁଛି ବୋଲି ଜଣାପଡ଼ୁଛି। ଭାରତରେ ଆମେରିକାର ଉପରାଷ୍ଟ୍ରପତି। ଭାରତରେ ଆମେରିକାର ଉପରାଷ୍ଟ୍ରପତି ତଥା ଜେଡି ଭାନ୍ସ ପ୍ରଥମ ଥର ପାଇଁ ଭାରତ ଆସିଛନ୍ତି। ଭାନ୍ସ ପତ୍ନୀ ଉଷା ଏବଂ ତିନି ସନ୍ତାନଙ୍କ ଭାନ୍ସ ଗସ୍ତ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁସାରେ ଭାରତ ସହିତ ଆମେରିକାର ଦ୍ୱିପାକ୍ଷିକ ଆଲୋଚନା କରାଯିବ। ତେବେ ଭାନ୍ସଙ୍କ ଗସ୍ତ ସମୟରେ ଭାରତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ପ୍ରସଙ୍ଗ ଉଠାଇବ। ପ୍ରଥମେ ହେଉଛି ଟାରିଫ, ଦ୍ୱିତୀୟରେ ହେଉଛି ପ୍ରବାସୀ ଭାରତୀୟଙ୍କ ସ୍ଥାନାନ୍ତରଣ। ଏଥିସହିତ ଅର୍ଥ ବ୍ୟବସ୍ଥା ଏବଂ ବ୍ୟାପାର ସହିତ ବିଭିନ୍ନ କ୍ଷେତ୍ରରେ ଉଭୟ ଦେଶ ମଧ୍ୟରେ ଚର୍ଚ୍ଚା କରାଯିବା ସହିତ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ କରାଯିବ। ରୋଷେଇ ଗ୍ୟାସ୍ ମିଳିବାରେ ହୋଇପାରେ ସମସ୍ୟା। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର ସଂଘ ସରକାରଙ୍କୁ ଧର୍ମଘଟ କରାଇବା ନେଇ ଧମକ ଦେଇଛନ୍ତି। ନିକଟରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ସଂଘ ଚେତାବନୀ ଦେଇଛି, ଯଦି 3 ମାସ ମଧ୍ୟରେ ଉଚ୍ଚ କମିଶନର ସମେତ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ସେମାନେ ଧର୍ମଘଟ କରିବେ। ଭୋପାଳରେ ସଂଘର ଜାତୀୟ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଥିବା ନେଇ ସଂଘର ସଭାପତି ତଥା ବିଏସ୍ ଶର୍ମା ମଧ୍ୟ ସୂଚନା ଦେଇଛନ୍ତି। ବାଂଲାଦେଶ ଯୋଗୁଁ ଭାରତରେ ଆସିବ ବନ୍ୟା। ଦକ୍ଷିଣ ତ୍ରିପୁରାର ମୁହୁରୀ ନଦୀ ନିକଟରେ ବାଂଲାଦେଶ ଏକ ବନ୍ଧ ନିର୍ମାଣ କରୁଥିବା ନେଇ ରିପୋର୍ଟ ଆସିଛି। ଫଳରେ ଆଖପାଖ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ବଢ଼ୁଥିବା ତିକ୍ତତା ମଧ୍ୟରେ ଏଭଳି ରିପୋର୍ଟ ଏବେ ଚିନ୍ତାଜନକ ହୋଇଯାଇଛି। ବୋଲାସିନିଆର ସିପିଏମ୍ ବିଧାୟକ ତଥା ଦୀପ ସେନଙ୍କ ଏହି ପ୍ରସଙ୍ଗରେ କେନ୍ଦ୍ର ଗୃହ ମନ୍ତ୍ରାଳୟର ତୁରନ୍ତ ହସ୍ତକ୍ଷେପ ମଧ୍ୟ ସେ ଦାବି କରିଛନ୍ତି। ଅଦିନିଆ ବର୍ଷା ଆଣିଲାଣି କାଳ। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ଭୂସ୍ଖଳନ। ବର୍ଷା ଆଣିଛି କାଳ। ଜାମ୍ମୁ କାଶ୍ମୀରରେ ପ୍ରଳୟ ରଚିଛି ଲଗାଣ ବର୍ଷା। ବିଭିନ୍ନ ସ୍ଥାନରେ ବର୍ଷା ସହିତ ଭୂସ୍ଖଳନ ଘଟିଛି। ରାମବଣ ଅଞ୍ଚଳରେ ପାହାଡ଼ ଧସିବାରୁ 3 ଜଣଙ୍କ ମୃତ୍ୟୁ ହେବା ସହିତ 10ରୁ ଅଧିକ କାଦୁଅ ପାଣିରେ ଭାସି ଯାଇଛନ୍ତି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ସର୍ଚ୍ଚ ଅପରେସନ ମଧ୍ୟ ଜାରି ରଖିଛି। ଜାମ୍ମୁ କାଶ୍ମୀରର ରାମବଣ ଅଞ୍ଚଳର ରାତିରେ କୁଆପଥର ବର୍ଷା, ପବନ ଏବଂ ଭୂସ୍ଖଳନ ଘଟିଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ 3 ଜଣଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଘରୋଇ ଏୟାରଲାଇନ୍ସ ଉପରେ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷ। ପାଗ ଭଲ ନଥିବାରୁ ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ନେଇ ଦିଲ୍ଲୀ ଯାଉଥିବା ଇଣ୍ଡିଗୋ ବିମାନକୁ ରାତିରେ ଜୟପୁର ଅଭିମୁଖେ ପଠାଯାଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବିମାନ ବନ୍ଦରରେ ପରିଚାଳନାଗତ ଭୁଲ ପରିଚାଳନାକୁ କଡ଼ା ସମାଲୋଚନା କରିଥିଲେ। ସାମାଜିକ ଗଣମାଧ୍ୟମ ଏକ୍ସରେ ବିଳମ୍ବିତ ରାତିରେ ଲେଖାଯାଇଥିବା ଏକ ପୋଷ୍ଟରେ ଅବଦୁଲ୍ଲା ତଥା ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ଏହି ଘଟଣାରେ ନିରାଶ ମଧ୍ୟ ପ୍ରକାଶ କରିଛନ୍ତି। ଏକକ ନିର୍ବାଚନକୁ ନେଇ ବସିବ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏକକ ନିର୍ବାଚନକୁ ନେଇ ଭାରତୀୟ ଜନତା ପାର୍ଟି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି। ଏହି ବୈଠକ ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ଅପରାହ୍ନ 3:30ରେ ହେବାକୁ ଥିବା ନେଇ ସୂଚନା ମିଳିଛି। ଏହି ବୈଠକର ଅଧ୍ୟକ୍ଷତା କରିବେ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତଥା ସୁନୀଲ ବଂଶଲ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ତଥା ରେଖା ଗୁପ୍ତା ଏବଂ ଦିଲ୍ଲୀ ବିଜେପି ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା ମଧ୍ୟ ଉପସ୍ଥିତ ରହିବେ। ଯୌତୁକରେ ଫିଲର କ୍ରୁଜ୍ ମିଳିଲାନି ବୋଲି ରାଗରେ ସ୍ତ୍ରୀର ଚୁଟି ଜାଳିଦେଲା ସ୍ୱାମୀ। ଉତ୍ତରପ୍ରଦେଶର ହରଦୋଇ ଜିଲ୍ଲାରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଏହାର କାରଣ କ'ଣ ରହୁଥିବ? ଯୌତୁକ ପାଇଁ ରାଗିଯାଇ ସ୍ତ୍ରୀଙ୍କ ଚୁଟି କାଟି ଦେଇଛନ୍ତି। ଏହାକୁ ନେଇ ଘରର ବାପ ଲୋକ ପୋଲିସର ଦ୍ୱାରସ୍ଥ ହେବା ପରେ ପୋଲିସ ଘଟଣାର ଯାଞ୍ଚ କରିବା ଆରମ୍ଭ କରିବା ସହିତ ଯୁବକଙ୍କୁ ଗିରଫ କରି ଜେରା କରିଛନ୍ତି। ପୀଡ଼ିତଙ୍କ ବାପାଙ୍କ ଅଭିଯୋଗ ମୁତାବକ ତାଙ୍କ ଝିଅକୁ ବାହାଘର ଦେବାର ମାତ୍ର ବର୍ଷେ ହୋଇଛି। ଆମେରିକାରେ କେହି ରାଜା ନୁହେଁ, ଟ୍ରମ୍ପଙ୍କ ବିରୁଦ୍ଧରେ ବଡ଼ ଧରଣର ପ୍ରଦର୍ଶନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ବଡ଼ ଧରଣର ପ୍ରଦର୍ଶନ ରହିଛି। ନ୍ୟୁୟର୍କ ସହିତ ୱାଶିଂଟନ ଏବଂ ଆମେରିକାର ଅନେକ ସହରରେ ହଜାର ହଜାର ପ୍ରଦର୍ଶନକାରୀ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର କଠୋର ନୀତିର ବିରୋଧରେ ପ୍ରଦର୍ଶନ କରିଛନ୍ତି। ନ୍ୟୁୟର୍କରେ ପ୍ରଦର୍ଶନକାରୀମାନେ ସହରର ମୁଖ୍ୟ ପାଠାଗାର ବାହାରେ ଏକତ୍ରିତ ହୋଇଥିଲେ ଏବଂ ସେମାନଙ୍କ ହାତରେ ଆମେରିକାର କେହି ରାଜା ନୁହେଁ ଏବଂ ତାନାଶାହକୁ ବିରୋଧ କରୁଛୁ ବୋଲି ସ୍ଲୋଗାନ ଲେଖାଯାଇଥିବା ନେଇ ପୋଷ୍ଟର ଏବଂ ବ୍ୟାନର ମଧ୍ୟ ସେଗୁଡ଼ିକରେ ରହିଥିଲା।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।